ଗାଁ ଗହଳି କଥା ଉଠେ, ସେତେବେଳେ ଆମ ସମସ୍ତଙ୍କର ନିଜ ଗାଁ କଥା ମନେ ପଡ଼େ। ଗାଁ ଛୋଟ ହେଉ କି ବଡ଼ ହେଉ, ସମସ୍ତଙ୍କ ଗାଁ ସମସ୍ତଙ୍କ ପାଇଁ ବଡ଼। କିନ୍ତୁ ଗାଁର ଯେତେବେଳେ ବିକାଶ କଥା ଉଠେ, ସେତେବେଳେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। କାରଣ କେଉଁ ଗାଁରେ ରାଜନୈତିକ ହିଂସା ଓ ବାତାବରଣରେ ଗାଁଟିର ବିକାଶ ହୋଇପାରେ ନାହିଁ କି କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରେ ନାହିଁ। ଆଉ କେଉଁଠି ନିଜ ନିଜ ଭିତରେ ମତଭେଦ ସୃଷ୍ଟି ହୋଇ ଗାଁ ଗାଁରେ କଳି ଝଗଡ଼ା ସୃଷ୍ଟି ହୋଇ ଗାଁରେ କୌଣସି ଭଲ କାମ ହୋଇପାରେ ନାହିଁ। କିନ୍ତୁ ଆଜି ଆମେ ଏମିତି ଏକ ଗାଁ ବିଷୟରେ କହିବାକୁ ଯାଉଛୁ, ଯେଉଁଠି ଗ୍ରାମବାସୀମାନଙ୍କ ସହିତ ଯୁବପିଢ଼ିମାନେ ଏକାଠି ହୋଇ ଗାଁରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରି ଅନ୍ୟ ଗାଁ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ତେବେ ଆସନ୍ତୁ ଦେଖିବା ଓ ଜାଣିବା ସେଇ ଗାଁ ବିଷୟରେ। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ମୁଳୁଗାଁ ପଞ୍ଚାୟତରେ ଥିବା ମୁଳୁଗାଁ ଗ୍ରାମର କଥା। ଇଏ ହେଉଛି ଏମିତି ଏକ ଗାଁ, ଯେଉଁ ଗାଁରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଗ୍ରାମବାସୀ ଓ ଯୁବପିଢ଼ିମାନେ ଆଗେଇ ଆସିଛନ୍ତି। ଗ୍ରାମରେ ମହାବୀର ଜୀଉଙ୍କ ନୂତନ ମନ୍ଦିର ନିର୍ମାଣ, ବୃକ୍ଷରୋପଣ, ମତ୍ସ୍ୟଚାଷ, ଗ୍ରାମରେ ବାର୍ଷିକ ଉତ୍ସବ, ନୂତନ ପୋଖରୀ ଖନନ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରି ଚର୍ଚ୍ଚାରେ ରହିଛନ୍ତି ଗାଁର ଯୁବପିଢ଼ି ଓ ଗ୍ରାମବାସୀମାନେ। ଗାଁର ସହୃଦୟ ବ୍ୟକ୍ତି ଜନାର୍ଦ୍ଦନ ପ୍ରଧାନ ଗାଁରେ ହନୁମାନଙ୍କ ନୂତନ ମନ୍ଦିର ନିର୍ମାଣ ପାଇଁ ନିଜ ଜାଗା ମୁକ୍ତ ହସ୍ତରେ ଦାନ କରି ଗ୍ରାମବାସୀ ଓ ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ଗାଁର ଯୁବପିଢ଼ିମାନେ ଗୋଟିଏ 4 ଏକର ଆଉ ଗୋଟିଏ 2 ଏକର ଜାଗାରେ ଦୁଇଟି ପୋଖରୀ ଖୋଳିବା ସହିତ ଅପରିତ୍ୟକ୍ତ ପୋଖରୀକୁ ପୁନରୁଦ୍ଧାର କରି ପରିବେଶ ସ୍ୱଚ୍ଛତା କରିବା ସଙ୍ଗେ ସଙ୍ଗେ ସେହି ପୋଖରୀରେ ମତ୍ସ୍ୟ ଚାଷ ମଧ୍ୟ କରିଛନ୍ତି। ଖାଲି ସେତିକି ନୁହେଁ, ଗ୍ରାମରେ ଥିବା ସାନ୍ତୁରା ଦଣ୍ଡାରେ ପ୍ରାୟ 2 ଏକର ଜାଗାରେ ଗ୍ରାମବାସୀ ଓ ଯୁବପିଢ଼ିମାନଙ୍କ ମିଳିତ ସହଯୋଗରେ ବୃକ୍ଷରୋପଣ କରି ଏକ କ୍ଷୁଦ୍ର ଜଙ୍ଗଲ ସୃଷ୍ଟି କରିପାରିଛନ୍ତି। ଏହା ସହିତ ମୁକ୍ତେଶ୍ୱର ହାଇସ୍କୁଲ ପରିସର ମଧ୍ୟରେ 3 ବର୍ଷ ଧରି ବିଭିନ୍ନ ପ୍ରକାର ଫଳ, ଫୁଲ ଓ ଔଷଧୀୟ ବୃକ୍ଷରୋପଣ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଗ୍ରାମର ଯୁବପିଢ଼ି।
ପରିଚୟ ଗାଁ କହିବେ।
ନବୀନ କୁମାର ସାହୁ, ମହାବୀର ଜୀଉ ଯୁବ ପରିଷଦ।
ମନ୍ଦିର ପାଇଁ ତ ଆମେ ଦେଇଛୁ, ଦାନ କରିଦେଇଛୁ, ଏତକ ଜାଗା ସବୁ ଦାନ କରିଦେଇଛୁ। ତାଙ୍କର ଯାହା ଯେଉଁଠି ଯେମିତି କରିବା କଥା ସେମାନେ କରିବେ। ଆଉ ହଁ, ସେ ଦେଖୁଛୁ।
କୁମାର ଶତପଥୀ, ମୁଁ ଏଇ ମୁଳଗାଁ ସ୍ଥିତ ପାଟଣା ଗ୍ରାମର ବାସିନ୍ଦା ତଥା ମୁଁ ଏଠି ମୋର 10ଟି SHG ସ୍ୱୟଂ ସହାୟିକା ଗୋଷ୍ଠୀକି ମୁଁ ସୃଷ୍ଟି କରିଛି। ତାଙ୍କ ମାଧ୍ୟମରେ ମଧ୍ୟ ବହୁତ କାର୍ଯ୍ୟ ହେଉଛି। ଯେଉଁ ପୋଖରୀ କଥା ବର୍ତ୍ତମାନ ଯେଉଁ ଭାଇ କହିଲେ, ସେ ପୋଖରୀର ବର୍ତ୍ତମାନ ଯେଉଁ ଶ୍ରେୟ, ଯେଉଁ ଲାଭାଂଶ ଆସିଛି, ସେ ପୋଖରୀର ଏ ମହିଳାମାନେ ସ୍ୱେଚ୍ଛାକୃତ ଭାବେ ଅବଦାନ ରହିଛି ତାଙ୍କର, ସିଏ ଡୋନେଟ୍ କରିଛନ୍ତି ଆମ ମନ୍ଦିର ପାଇଁ। ଏ ଯେଉଁ ମହାବୀର ମନ୍ଦିର, ପ୍ରଭୁଙ୍କର ଇଚ୍ଛା ଆଉ ତାଙ୍କ କରୁଣାରୁ ଆମର ଗ୍ରାମବାସୀ ତଥା ଆମର ଯେଉଁ ରହିଲେ ଆମର ସରପଞ୍ଚ ମହୋଦୟ ଆଉ ଆମର PS member ମହୋଦୟ ତଥା ଗ୍ରାମବାସୀ ବୃନ୍ଦ ଏବଂ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ମଧ୍ୟ ଆମକୁ ସାହାଯ୍ୟ ସହାନୁଭୂତି ଆମକୁ ଦେଇଛନ୍ତି। ଆମ ତାଙ୍କ ସାହାଯ୍ୟ ସହାନୁଭୂତି ଲୋଡ଼ି ଆଉ ଆମେ ବହୁତ ଆଗକୁ ଯାଇଛୁ। ଆଉ କମ୍ ଦିନ ଭିତରେ ଆମେ ଆଶା କରୁଛୁ ସେମାନଙ୍କର ଆଉ କିଛିଟା ସମୟ, ପାରିଶ୍ରମିକ ଆଉ ସେମାନଙ୍କ ସହଯୋଗ କାମନା କରୁଛୁ ଦେଇ କେମିତି ଆମର ମନ୍ଦିରର ପୂର୍ଣ୍ଣାଙ୍ଗ ହେଉ। ଆମେ SHG ମା' ମାନେ ଯେଉଁ ରହିଲୁ, ଆମର ଶତାଧିକ SHG ମା' ମାନେ ସମସ୍ତେ ମଧ୍ୟ ସେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ। ସେ ମହାବୀରଙ୍କ ପାଖରେ ଆମର ପ୍ରାର୍ଥନା ରହିଛି, ଆମର ଯଥାକାନ୍ତ ଆମେ ଗୁଣ୍ଡୁଚି ମୂଷା ଭଳି ସେ ଶ୍ରେୟ ଆମର ଯାହା କର୍ତ୍ତବ୍ୟ ରହିଛି ଆମେ ସେଠି ନିବେଶ କରିବୁ ଆଉ ମହାବୀରଙ୍କର ଆମେ ମନ୍ଦିରକୁ ପୂର୍ଣ୍ଣାଙ୍ଗ କରିବୁ, ଏହି ଆଶା ଆମେ ରଖିଛୁ।
ପରିଚୟ।
ନବୀନ କୁମାର ସାହୁ, ମହାବୀର ଜୀଉ ଯୁବ ପରିଷଦର ଜଣେ ସାମାନ୍ୟତମ ସଦସ୍ୟ। ଆଉ
ଗ୍ରାମରେ ଯେଉଁଭଳି ଭାବେ ବିକାଶମୂଳକ କାର୍ଯ୍ୟ ଚାଲିଛି, ବୃକ୍ଷରୋପଣ କୁହନ୍ତୁ, ପୋଖରୀରେ ମତ୍ସ୍ୟ ବଢ଼ାଇବା କୁହନ୍ତୁ ଏବଂ ମନ୍ଦିର ନିର୍ମାଣ କୁହନ୍ତୁ, ଆଉ ଏ ନେଇକରି କେମିତି କ'ଣ ଯୁବପିଢ଼ି ମାନେ ଗାଁରେ କେମିତି କ'ଣ କାର୍ଯ୍ୟକ୍ରମ କରୁଛନ୍ତି?
ଆଜ୍ଞା, ଇଏ ଅନୁଷ୍ଠାନଟି ଏଇ 3 ବର୍ଷ 4 ବର୍ଷ ହେଲା ଇଏ ତ୍ୱରାନ୍ୱିତ ଭାବେ ଆଗେଇ ଚାଲିଛି। ଆଉ ଯାହା ହଉ, ଏ ଆମ 2 ନମ୍ବର ୱାର୍ଡ଼ ତଥା ଏ ଗାଁର ଏବଂ ସାରା ଅଞ୍ଚଳର ସମ୍ପୂର୍ଣ୍ଣ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଅଛି ଏ ମନ୍ଦିର ପ୍ରତି। ଆମ ସରପଞ୍ଚ, PS member ଏବଂ ୱାର୍ଡ଼ ମେମ୍ବର ଏବଂ ସମସ୍ତ ପଦାଧିକାରୀ ଏ ମନ୍ଦିର ପ୍ରତି ଗୋଟେ ସ୍ନେହ ଶ୍ରଦ୍ଧା ଭାବ ରଖିଛନ୍ତି। ଆଉ ଆମେ ଦୀର୍ଘ 3 ବର୍ଷ ଭିତରେ ଦୁଇ ଦୁଇଟା ପୋଖରୀ ଖୋଳିଛୁ ଗାଁ ପାଇଁ, ଯେଉଁ ଅପରିତ୍ୟକ୍ତ ଥିଲା। ଗାଁର ମୂଲ୍ୟ ବୃଦ୍ଧି କରିବା ପାଇଁକି, ଏ ମନ୍ଦିରର ମୂଲ୍ୟ ବୃଦ୍ଧି କରିବା ପାଇଁକି ଆମେ ସେସବୁକୁ ହାତକୁ ନେଇଛୁ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେମାନେ ଆମକୁ ସହଯୋଗ କରନ୍ତୁ, ଆମେ ମନ୍ଦିରକୁ ଆଗେଇ ନେବା ଆହୁରି ଆହୁରି।
ପରିଚୟ ଦିଅନ୍ତୁ।
ମୁଁ ଦଧିବାବନ ମଲ୍ଲିକ, ମୁଳଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ। ଦେଖନ୍ତୁ, ଆଗରୁ ତ ଯାହା କାମ ହେଇଥିଲା, ନିଶ୍ଚିତ ଉନ୍ନତିମୂଳକ କାର୍ଯ୍ୟ ସବୁ ହେଇଥିଲା। ଆଉ ଆମକୁ ଯେତେବେଳେ ଦାୟିତ୍ୱ ଦିଆଗଲା, ଆମେ ସେମିତି କାମ କରୁଛୁ।
ଆଉ ଆଜି ଆମେ ଯେଉଁଠି ଉପସ୍ଥିତ ହେଇଛେ, ଇଏ ହେଉଛି ମହାବୀରଙ୍କ ମନ୍ଦିର ମୁଳୁ ଗାଁର। ଏଠି ଗ୍ରାମବାସୀ ସମସ୍ତଙ୍କର ଅବଦାନ ରହିଛି, କେମିତି ତାଙ୍କ ଗାଁରେ ମନ୍ଦିରଟା ସମ୍ପୂର୍ଣ୍ଣ ହେବ, ସେଥିପାଇଁ ସମସ୍ତଙ୍କର ବି ସହଯୋଗ ରହୁଛି। ଆଉ ଆମ କର୍ତ୍ତବ୍ୟ ଅନୁସାରେ ଆମର ଯେତିକି ଆମେ ଦେଇଛୁ, ପ୍ରୋଜେକ୍ଟ ଯେତିକି ଦେଇଛୁ, ଠାକୁରଙ୍କ ପାଇଁ କାମ ହେଉଛି। ଆଗାମୀ ଦିନରେ 5Tରେ ବି ଆମେ ମନ୍ଦିର ପାଇଁ କିଛି ପ୍ରୋଜେକ୍ଟ ଦେଇଛୁ, ଯେଉଁଟାକି ଅସମ୍ପୂର୍ଣ୍ଣ ଅଛି, ସେଇଟା ସମ୍ପୂର୍ଣ୍ଣ ହେବାରେ କାର୍ଯ୍ୟରେ ଲାଗିବ।